ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ।
Audio Jungle.
ତ ଫୁଲା ଫୁଲା କାକେରା ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ କପ୍ର ସୁଜି। ସୁଜି ପାଖାପାଖି 250 ଗ୍ରାମ ଭଳିଆ ସୁଜି ହେବ। ତ ସୁଜି ମୁଁ ଏଠି ନେଇଛି ପୁରା ପତଳା ବାଲା ସୁଜି। ଆପଣଙ୍କ ପାଖରେ ଯଦି ମୋଟା ସୁଜି ଅଛି, ତାହେଲେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ପତଳା କରିଦେବେ। ତା ସହିତ ମୁଁ ସେଇ କପ୍ରେ ଗୋଟେ କପ୍ ନେଇଛି ଅଟା। ଆପଣଙ୍କର ଅଟା ପାଖାପାଖି 150 ଗ୍ରାମ ଭଳିଆ ଅଟା ହେବ। ତ ୟାକୁ ଆମେ ଫାଷ୍ଟ ଭଲ ଭାବରେ, ତ ଗ୍ୟାସ୍ ଉପରେ ମୁଁ ଚଢ଼େଇ ଦେଇଛି ଗୋଟେ କଢ଼େଇ। କଢ଼େଇରେ ଆମେ ଏଠି ଦେବା 3.5 କପ୍ ପାଣି। 2 ହେଇଗଲା 3 କପ୍, ଇଏ ହେଇଗଲା ଅଧା କପ୍ ପାଣି। ତା ସହିତ ଆମେ ଏଠି ପକାଇଦେବା ଗୋଟେ ବଡ଼ ଚାମଚ ପାନମଧୁରୀ। ପାନମଧୁରୀର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଆସେ। ତା ସହିତ ମୁଁ ଏଠି ଗୋଟେ ପକାଇଦେବି ଗୋଟେ ଛୋଟ ଚାମଚର ଲୁଣ। ତା ସହିତ ମୁଁ ଏଠି ନେଇଯିବି ଅଧା କପ୍ର ଚିନି। ଯେଉଁ କପ୍ରେ ଆମେ ସୁଜି ଆଉ ଅଟା ନେଇଥିଲେ, ସେଇ କପ୍ରେ ମୁଁ ଏଠି ନେଉଛି ଚିନି। ତ ଏଇଠି ଅଧା କପ୍ର ମୁଁ ଚିନି ପକାଇଦେଲି। ଏଇତିକି ମିଠା ଆଉ ଆମର କାକେରା ପାଇଁ ସଫିସିଏଣ୍ଟ ରହିବ। ଆଉ ୟାକୁ ଆମେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଆଣିବା ବଏଲ୍, ଯେଉଁଥିରେ କି ଆମର ଚିନି ମିଶିଯିବ ଆଉ ଗୋଟେ ଫୁଟା ଆସିଯିବ ଆମ ପାଣିରେ। ତ ପାଣି ମୋର ଭଲ ଭାବରେ ଗରମ ହେଇଯାଇଛି। ଏଇଠି ଫ୍ଲେମ୍କୁ କରିଦେବା ଲୋ। ଆଉ ଆମର ଯେଉଁ ଅଟା ଆଉ ସୁଜିକୁ ମିକ୍ସ କରିକି ରଖିଥିଲେ, ସେଇ ୟାକୁ ଆମେ ଧୀରେ ଧୀରେ ଏଥିରେ ଆମେ ପକାଇ ଚାଲିବା ଆଉ ଗୋଟେ ହାତରେ ଘାଣ୍ଟି ଚାଲିବା, ଯେଉଁଥିରେ କି ଆମର ଲମ୍ସ ଏଥିରେ ହେବନି। ଅଟା ଆଉ ସୁଜି ଭଲ ଭାବରେ ସିଝିବା ନିହାତି ଦରକାର, ଯେଉଁଥିରେ କି ଆମର କାକେରା କ୍ରାକ୍ ଫ୍ରି ରହିବ ଆଉ ସ୍ମୁଥ୍ ବନିବ। ଫ୍ଲେମ୍କୁ ଲୋ କରିକି ୟାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ପାଣିର ମାପ ଆପଣ କେମିତି ନେବେ? ସୁଜି ଆମର ନେଇଥିଲେ ଗୋଟେ କପ୍, ଯେଉଁଥିରେ କି ତାର 2 ଡବଲ ନେଇଥିଲେ ଆମେ ପାଣି। ତ ଗୋଟେ କପ୍ ସୁଜି ପାଇଁ 2 କପ୍ ନେଇଥିଲେ ପାଣି। ତା ସହିତ ଗୋଟେ କପ୍ ଅଟା ପାଇଁ ଆମେ ନେଇଥିଲେ 1.5 କପ୍ ପାଣି। ତ ଟୋଟାଲ ଆମେ ନେଇଥିଲେ 3.5 କପ୍ ପାଣି। ମୋ ମେଜରମେଣ୍ଟ ଆଉ ଷ୍ଟେପ୍ ଫଲୋ କରିକି ଗୋଟେ ଥର ନିଶ୍ଚିନ୍ତ ବନାନ୍ତୁ, ପରଫେକ୍ଟ ବନିଯିବ ଆପଣଙ୍କ ରେସିପି। ତ ମୁଁ ଏଠି ଗୋଟେ ଛୋଟ ଚାମଚର ଘିଅକୁ ଏଇଠି ଭଲ ଭାବରେ ପକାଇ ଦେଇକି ୟାକୁ ଭଲ ଭାବରେ ମିକ୍ସ କରିଦେଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ମୋର ପୁରା ଡୋ ଭଲ ଭାବରେ କଡ଼େଇ ଛାଡ଼ିବାକୁ ଲାଗିଲାଣି। ତ ଏଇଠି ଆମେ ଗ୍ୟାସ୍କୁ କରିବା ବନ୍ଦ ଆଉ ୟାକୁ କାଢ଼ିବା ଗୋଟେ ପ୍ଲେଟ୍କୁ। ମୁଁ ଗୋଟେ ପ୍ଲେଟ୍ରେ ଫାର୍ଷ୍ଟ ଏମିତି ଘିଅ ମାରିକି ଟିକେ ଗ୍ରୀସ୍ କରିକି ରଖିଥିଲି। ତ ଏଇଠି ଆମେ କ'ଣ କରିବା, ଆମ ଯନ୍ତଣୀକୁ କାଢ଼ିଦେବା ଆଉ ୟାକୁ ଏମିତି ସ୍ପେଚୁଲାରେ ଟିକେ ହେଳେଇ ଦେବା, ଯେମିତିକି ଆମର ଟିକେ ଥଣ୍ଡା ହେଇଯିବ। ତ ହାଲକା ଟିକେ ଆଉ ଗରମ ଅଛି, ବେଶୀ ପୁରା ଥଣ୍ଡା ହେଇନି, କିନ୍ତୁ ଟଚ୍ କଲି ହେଲା ଭଳିଆ ଥଣ୍ଡା ଅଛି। ତ ଏଠି ଆମେ କ'ଣ କରିବା, ୟାକୁ ଭଲ ଭାବରେ ଆଉ ଟିକେ ଚକଟି ଦେବା। ଚକଟି ଦେବା ଦ୍ୱାରା ଆମର ଯଦି କିଛି ଲମ୍ସ ରହିଯାଉଛି, ତାହେଲେ ଇଏ ପୁରା ମିଶିଯିବ ଆଉ ତା ସହିତ ଆମର ଡୋ ପୁରା ସ୍ମୁଥ୍ ହେଇଯିବ। ତ ଏଠି ଦେଖିପାରୁଥିବେ, ମୁଁ ପୁରା ସ୍ମୁଥ୍ ଡୋ ବନେଇ ଦେଇଛି। ତ ଆମେ ଏଠୁ କ'ଣ କରିବା, ଟିକେ ଡୋ ନେବା ହାତରେ ଆଉ ଆମର ଯେଉଁ ସାଇଜ୍ର କାକେରା ଦରକାର, ସେଇ ସାଇଜ୍ର ଆମେ କାକେରା ବନେଇନେବା। କାକେରା ବନେଇବା ପାଇଁ ମୁଁ ଏଠି ଫାର୍ଷ୍ଟ ଏମିତି ଗୋଲ କରିକି ତାପରେ ତାକୁ ଟିକେ ଏମିତି ସେପ୍ ଦେଇଦେଲି। ଏମିତି ଆମେ କାକେରା ବନେଇବୁ। ତ ମୁଁ ଆଜି ନର୍ମାଲ କାକେରା ବନାଉଛି। ତ ଏଇଭଳିଆ ଚାଲନ୍ତୁ କିଛିଟା କାକେରା ବନେଇଦେବା। ଇଏ ହେଇଯିବ ଆପଣଙ୍କର କାକେରା। ଏର ଥିକନେସ୍ କିଛି ଏଇ ଟାଇପ୍ର ରହିବ। ତ ଚାଲନ୍ତୁ ଫାର୍ଷ୍ଟ ସବୁ ବନେଇଦେବା। ତ ମୁଁ ଏଠି କିଛିଟା କାକେରା ବନେଇ ଦେଇଛି। ତ ଚାଲନ୍ତୁ ୟାକୁ ଫାର୍ଷ୍ଟ ଫ୍ରାଏ କରିଦେବା। ତ କଡ଼େଇରେ ମୁଁ ତେଲ ପାଖାପାଖି କଡ଼େଇର ଅଧା ନେଇଯାଇଥିଲି, ଯେମିତିକି ଆମର କାକେରା ଯେତେବେଳେ ପକେଇବା, ସେ ପୁରା ବୁଡ଼ିକିରି ଭଲ ଭାବରେ ଫ୍ରାଏ ହେବ।
ତ ତେଲ ମୁଁ କେଉଁ ଭଳିଆ ଗରମ କରିଛି, ଆପଣଙ୍କୁ ଫାର୍ଷ୍ଟ ଗୋଟେ ଡୋ ପକେଇକି ଟିକେ ଦେଖେଇ ଦେଉଛି। ଏମିତି ଗୋଟେ ଛୋଟ ଡୋ ପକେଇଦେବେ। ଦେଖନ୍ତୁ, ପକେଇଲା ମାତ୍ରେ ଇଏ ବଡ଼ ବଡ଼ ବବଲ୍ସ ଆସୁଛି, କିନ୍ତୁ ସାଙ୍ଗେ ସାଙ୍ଗେ ଉପରକୁ ଆସୁନି। ତ ମିଡ଼ିୟମ୍ ହଟ୍ ଅଏଲ୍ ଆମର ଦରକାର କାକରା ଛାଣିବା ପାଇଁ। ତ ୟାକୁ ଏଠି କାଢ଼ିଦେବା, ଏଇଠି ଫ୍ରାଏ କରିବା। ବେଶୀ କାକରା ଏକା ସାଙ୍ଗରେ ପକେଇବେନି, ନହେଲେ ତେଲର ଟେମ୍ପରେଚର ଡାଉନ୍ ହେଇଯିବ, ଯେଉଁଥିରେ କି କାକରା ଆମର ଭଲ ଭାବରେ ଫ୍ରାଏ ହେବନି। ହେଲେ ଆମେ କିଛି ଟଚ୍ କରିବାନି, ସେ ଗୋଟେ ଲେୟର ଫର୍ମ ହେଇ ଆସିଲା ବେଳକୁ ତାପରେ ଆମେ ଟଚ୍ କରିବା। ଦେଖିପାରୁଥିବେ ମୋର କାକରା କୋଉ ଭଳିଆ ଫୁଲୁଛି। ଆଉ ୟାକୁ ମୁଁ ଧୀରେ ଧୀରେ ଓଲଟେଇ ପଲଟେଇକି ଏମିତି ଫ୍ରାଏ କରିନେବି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୟାକୁ ମୁଁ ଫ୍ରାଏ କରିନେବି। ଆପଣଙ୍କ କାକରା ବି ଏଇଭଳିଆ ହିଁ ଫୁଲିବ, ଯଦି ମୋ ଷ୍ଟେପ୍ ଆଉ ମୋ ଭାଗ ମାପରେ ଆପଣ କରୁଛନ୍ତି। ତ ଏଠି ଦେଖିପାରୁଥିବେ ମୋର ବଢ଼ିଆ ଭାବରେ କଲର୍ ପଳେଇ ଆସିଲାଣି। ତ ୟାକୁ ଆମେ ବେଶୀ ଆଉ କଲର୍ ନେବାନି, ନହେଲେ ୟାକୁ ବାହାର କଲା ପରେ ତେଲର ଗରମରେ ହିଁ କଲର୍ ଫିଟିଯିବ। କରିଦେବା। ତ ଏତିକି ଫ୍ରାଏ କରିକି ହିଁ ଆମେ ୟାକୁ ବାହାର କରିଦେବା। ଆଉ ୟାକୁ ଏମିତି ପ୍ରେସ୍ କରିଦେବେ, ଯେଉଁଥିରେ କି ଆମର ଏକ୍ସଟ୍ରା ଅଏଲ୍ ଡ୍ରିପ୍ ହେଇଯିବ। ତ ଏଇଭଳିଆ ଚାଲନ୍ତୁ ଆମେ ଆଗ ସବୁ ଫ୍ରାଏ କରିଦେବା। ତ ଏଇ ନିଅନ୍ତୁ, ବିଲକୁଲ ତିଆରି ହେଇଯାଇଛି ମୋର ଅଥେଣ୍ଟିକ୍ ଓଡ଼ିଆ ଅଟା ଆଉ ସୁଜିର କାକେରା। ତ ଏମିତି ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ହେଇଯିବ। ଆଉ ମୋ ମେଜରମେଣ୍ଟ ଆଉ ମୋ ଷ୍ଟେପ୍ ଫଲୋ କରିକି କରନ୍ତୁ, ନିଶ୍ଚିନ୍ତ ବହୁତ ବଢ଼ିଆ ହେବ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ କେମିତି ରେସିପି ହେଇଛି। ତ ସବୁ ଆମର ନରମ ଆଉ ଭିତରୁ ଭଲ ଭାବରେ ସେକି ହେଇଛି, ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ନରମ ଅଛି ଆଉ କ୍ରିସ୍ପି ବି ବହୁତ ବଢ଼ିଆ ଅଛି। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you for watching Sritamji Kitchen. Jay Hind, Jay Bharat.